ବାସ୍, ଏ ହେଉଛି ନା ସେଇ ଦିନର ଭିଡ଼ିଓ, ଯେଉଁଦିନ ଆମେ ବୁଲାବୁଲି କରିବାକୁ ଯାଇଥିଲୁ। ତ ଭାବିଥିଲି ତ ଭିଡ଼ିଓ ଏଣ୍ଡ କରିଦେବି ଆଉ ଏଣ୍ଡ ବି କରିଦେଇଥିଲି। କିନ୍ତୁ ସାର୍ କହିଲେ, ନାଇଁ ଚାଲ, ଗେଲୁ ମାମା ପାଇଁ ଏଠୁ ଏକାଥରେ କିଣାକିଣି କରିନେବା ରଜ ପାଇଁ। ତ ଭାବିଲି ଚାଲ ଆଉ ଗୋଟେ ଭିଡ଼ିଓ ବନେଇ ନେବା। ତ ସେଥିଲାଗି ପୁଣି ଆଉ ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନେଇଥିଲି। ତ ଭୁବନେଶ୍ୱରରୁ ଆମେ ଆସି ପହଞ୍ଚି ଯାଇଥିଲୁ କଟକରେ ପାଖାପାଖି ସେଇ 9ଟା ହେବ। ଆଉ ତାପରେ ହେଲା ଆମେ ଯାଇଥିଲୁ ଗେଲୁ ଲାଗି ଡ୍ରେସ୍ ଦେଖିବା ଲାଗି। ତ ସାର୍ଙ୍କର ତ ଡ୍ରେସ୍ ଆସିଯାଇଛି, ଗେଲୁ ମାମା ଲାଗି ବାସ୍ ଖାଲି ଡ୍ରେସ୍ ଦେଖା ଚାଲିଥିଲା। ଆଉ ଗେଲୁ ନା ଯେତେବେଳେ ସେଠିକି ମାନେ ଏଣ୍ଟ୍ରି କରିନଥିଲା ସୋରୁମ୍ ଭିତରକୁ, ତ ସେତେବେଳେ ସେ ମନା କରୁଥିଲା, ମାମା, ମୋର ଡ୍ରେସ୍ ଦରକାର ନାହିଁ, ମୁଁ ଡ୍ରେସ୍ କିଣିବିନି। କିନ୍ତୁ ସେଠି ଥରେ ସେ ପହଞ୍ଚିଗଲା ପରେ ସେ ଏମିତି ଅବସ୍ଥା ଆମର ବଜେଇ ଦେଇଥିଲା ନା, ନାହିଁ ନଥିବାର ବହୁତ ହିଁ ହାଲତ ଖରାପ କରିଦେଇଥିଲା ସାର୍ଙ୍କର। ଖାଲି ଏପଟେ ସେପଟେ ଦୌଡ଼ୁଥିଲା ଆଉ କହୁଥିଲା, ଏଟା ନେବି, ସେଟା ନେବି, ସେଟା ନେବି। ଭାଇ, ଯାହା ସେ ହେଉଛି ନା, ମାନେ ଡ୍ରେସ୍ ଦେଖିଲା ବେଳକୁ କେତେ ସାରା ଡ୍ରେସ୍ ଏକାଥରକେ ସେ ଧରୁଛି, ମାନେ ନେବା ଲାଗି ଇମାଜିନ୍ ବାହାରର। ତ ମୁଁ ତା'ର ଦେଖୁଛି ଆକ୍ଚୁଆଲି ଡ୍ରେସ୍ ଟିକେ। ସାର୍ ଦେଖିଥିଲେ ଯେଉଁ ଡ୍ରେସ୍ ନା, ଦୁଇଟା ତିନିଟା ଧରିଥିଲେ, ସେ ଟିକେ ଅଧିକା ପ୍ରାଇସ୍ ବାଲା ଦେଖିଥିଲେ। ବଟ୍ ମୁଁ ଚାହୁଁଛି ତା ଲାଗି ବେଶୀ ପ୍ରାଇସ୍ର ନେବା ଲାଗି ନୁହଁ, କାହିଁକିନା ମୋର ବେଶୀ ପସନ୍ଦ ନୁହଁ ଜମା ଏତେ ସାରା ଟଙ୍କା ଦେଇକି ଡ୍ରେସ୍ କିଣିବା। ଆଉ ତାପରେ ହେଲା ସେ ବେଶୀ ଦିନ ବି ତାକୁ ପିନ୍ଧିବ ହିଁ ନାହିଁ। ତ କିଛି ଦିନ ପିନ୍ଧିଲା ପରେ ତାକୁ ସେ ଛୋଟ ହେଇଯାଉ କି ନହେଲେ ସିଏ ଆଉ ପସନ୍ଦ କରେନି ପିନ୍ଧିବା ଲାଗି। ତ ବାସ୍, ମୁଁ ସେଥିଲାଗି ଜମା ଚାହେଁନି ଏତେ ଟଙ୍କା ୱେଷ୍ଟ କରିବା ଲାଗି ଡ୍ରେସ୍ରେ। ମୋର ହଉ କି ତା'ର ହଉ କି ସାର୍ଙ୍କର ହଉ, ମୁଁ ଜମା ଚାହେଁନି ଏଇ ଡ୍ରେସ୍ ଫ୍ରେସ୍ ମେଟେରିଆଲରେ ନା ଏତେ ଟଙ୍କା ଯାଉ ବୋଲି। ହଁ, ବେଶୀ ମାନେ ଏମିତି ନୁହଁ ଯେ ଟୋଟାଲ୍ ପୁରା ଲୋ କ୍ୱାଲିଟିର ଜିନିଷ ଆଣିବା। ତ ଭଲ ଦେଖାଯାଉଥିବ, କିନ୍ତୁ ଟିକେ ପ୍ରାଇସ୍ ବି ସେଇ ମାନେ ଠିକ୍ଠାକ୍ ଥିବ, ତ ସେମିତି ହେଲେ ମୋତେ ପସନ୍ଦ ଲାଗେ। ତ ବାସ୍, ମୁଁ ସେମିତି ହିଁ କିଛି ଗେଲୁ ଲାଗି ଡ୍ରେସ୍ ବାଛୁଥିଲି। ତ ସାର୍ କହୁଛନ୍ତି, ନାଇଁ, ଏମିତି ନାହିଁ, ସେମିତି ନାହିଁ। ମାନେ ଯେଉଁଟା ସେ ଧରିଥିଲେ ଟିକେ ଭଲ ଭଲ ପ୍ରାଇସ୍ର। ଏଇ ଟପ୍ଟା ଦେଖନ୍ତୁ, ୟାର ପ୍ରାଇସ୍ ଥିଲା 650, 699 ସାୟଦ ଥିଲା, ତ 700 ଟଙ୍କା ଥିଲା। ସେ ମୋତେ ସେସବୁ ପସନ୍ଦ ନୁହଁ, ଏତେ ଟଙ୍କା ଦେଇକି ଏତେ ସାରା ଡ୍ରେସ୍ ଆଣିବା। ମୋର ସେଇ 500 600 ଭିତରେ ଗୋଟେ ଯଦି ମାନେ ଭଲ ଫ୍ରକ୍ ତା'ର ମିଳିଯାଉଛି 500 ଟଙ୍କା ଭିତରେ, ତାହେଲେ କାଫି।
ଏତିକି ଡ୍ରେସ୍ ନବୁ ତୁ?
ତ ବାସ୍, ମୁଁ ଗେଲୁ ଲାଗି ଧରିଥିଲି ଦୁଇଟା ଡ୍ରେସ୍ ଆଣିବା ଲାଗି, ଆଉ ଦୁଇଟା ହିଁ ଆଣିଥିଲି।
ଏତିକି ନା ଆହୁରି? ଆହୁରି?
କିନ୍ତୁ ଗେଲୁ ଏଠି ଧରିଛି କେତେ ସାରା ଡ୍ରେସ୍ ଦେଖନ୍ତୁ, ପୁରା ସାତ ଆଠଟା ଡ୍ରେସ୍ ଧରିଥିଲା। କିନ୍ତୁ ସେସବୁ ମୁଁ କ୍ୟାନସଲ୍ କରିକି ମାତ୍ର ଦୁଇଟି ହିଁ ଡ୍ରେସ୍ ତା ଲାଗି ଆଣିଲି ରଜ ଲାଗି। ଆଉ ହେଲା ତାପରେ ଆମେ ସେଠୁ ବାହାରିକି ଆସିଥିଲୁ। ଆଉ ସେଠି ନା ଏତେ ଟାଇମ୍ ଲାଗିଥିଲା, ମାନେ ଡ୍ରେସ୍ ଆମକୁ ବାଛିବାକୁ ଯେତିକି ସମୟ ଲାଗିନଥିଲା ନା, ତ ବିଲ୍ କରିବାକୁ ହିଁ ସେତିକି ସମୟ ଲାଗିଥିଲା। ସେ ଭାଇ ଜଣକ ଏତେ ଲେଟ୍ ଲେଟ୍ ବିଲ୍ କରୁଥିଲେ ନା, ନାହିଁ ନଥିବାର। ସାର୍ ତ ପୁରା ଚିଡ଼ି ଗଲେଣି ସେତେବେଳକୁ। ଆଉ ସେତେବେଳକୁ ସମୟ ଆସି ହେଇଯାଇଥିଲା 9ଟା ବାଜି 45 ମିନିଟ୍। ତ ଆମେ ଏପର୍ଯ୍ୟନ୍ତ କିଛି ଡିନର୍ ବି କରିନୁ, ତ କିଛି ଖାଇବାକୁ ବି ଯିବାର ଥିଲା। ତ ସାର୍ ସେତେବେଳେ ପୁରା ଚିଡ଼ି ଗଲେଣି, କେତେବେଳେ ଆମେ ଖାଇବାକୁ ଯିବା, କେତେବେଳେ ରୁମ୍କୁ ଯିବା, କ'ଣ କେତେବେଳେ କରିବା, ଅସ୍ତବ୍ୟସ୍ତ ହେଇପଡ଼ୁଥିଲେ। ତ ଫାଇନାଲି ଆମେ ତାପରେ ସେଠୁ ଆସିଲା ପରେ କାମ ସାରିକିନା, ଗେଲୁର ଡ୍ରେସ୍ ପତ୍ର କିଣାକିଣି ସାରିକି ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ ରେଷ୍ଟୁରାଣ୍ଟରେ। ତ ମାନେ ସେଠିକି ଆମେ ଏଣ୍ଟ୍ରି କଲା ବେଳକୁ ନା, ମାନେ କ'ଣ ଆଉ କହିବ, ତାଙ୍କର ସବୁ ସେ ଲାଇଟ୍ ଫାଇଟ୍ ଅଫ୍ କରିବା ଉପରେ ଥିଲେ। ଗୋଟେ ସାଇଡ଼୍ର ଲାଇଟ୍ ତ ସେ ଏମିତିରେ ବି ଅଫ୍ କରିଦେଇଥିଲେ, କାହିଁକିନା ଦେଖନ୍ତୁ, ପୁରା ଖାଲି ରେଷ୍ଟୁରାଣ୍ଟରେ କେହି ଗୋଟେ ବି ଲୋକ ନଥିଲେ। ତ ଆମେ ଯାଇକି ସେଠି ପହଞ୍ଚିଗଲୁ। ଆଉ ଆମେ ଯେହେତୁ ଏଣ୍ଟ୍ରି କଲୁ ନା, ତାପରେ ସେ ଲାଇଟ୍ ଫାଇଟ୍ ଦେଲେ, ଯାହା ହଉ ତ ଆମକୁ କିଛି ଖାଇବା ମିଳିଗଲା। ଯେହେତୁ ମଣ୍ଡେ ଥିଲା ନା, ତ ଆମେ ମଗେଇଥିଲୁ ଭେଜ୍ ବିରିୟାନୀ ଆଉ ତା ସହିତ ପଞ୍ଜାବୀ ପନିର ନା କ'ଣ ସାୟଦ ସେମିତି ହିଁ କିଛି ଥିଲା, ତ ସେଇଟା ବି ମଗେଇଥିଲୁ। ବାସ୍, ସେଇଆ ହିଁ ଖାଇକି କେମିତି ଜଲ୍ଦି ଜଲ୍ଦି ଖାଇକି ଆମେ ଆସିବୁ ରୁମ୍କୁ, କାହିଁକିନା ଏତେ ଲେଟ୍ ହେଇଗଲାଣି। ତ ବାସ୍, ଇଏ ଆସିଗଲା ଆମର ଖାଇବା। ତ କେତେ ଟେଷ୍ଟି ଟେଷ୍ଟି ବିରିୟାନୀ ବି ବହୁତ ହିଁ ଟେଷ୍ଟି ଥିଲା ଆଉ ପନିର ବି ବହୁତ ହିଁ ଟେଷ୍ଟି ଥିଲା। ତ ବାସ୍, ଆମେ ଖିଆପିଆ କଲୁ, ଭଲ ଲାଗିଲା, କାହିଁକିନା ଖାଇବା ଖାଇସାରିକି। କିନ୍ତୁ ମାନେ ଯେହେତୁ ରେଷ୍ଟୁରାଣ୍ଟଟା ବନ୍ଦ ବନ୍ଦ ହେଇଯାଉଥିଲା ନା, ବନ୍ଦ ହେଇ ଆସୁଥିଲା, ତ ଟିକେ ମାନେ ଖରାପ ଲାଗୁଥିଲା। କିନ୍ତୁ ଆମେ ଯାଇକି ବସିକି କିଛି ଖାଇଲୁଣି, ତ ସେତେବେଳକୁ ଧୀରେ ଧୀରେ ଲୋକ ଆସିବା ଆରମ୍ଭ ହେଇଗଲେ।
ଖାଇବା ପିଇବା ସରିଗଲା, ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ବାହାରୁଛୁ। ଆକ୍ଚୁଆଲି ଆଜି ଯେଉଁ କିଣାକିଣି ଥିଲା ନା, ଯେଉଁ ଡ୍ରେସ୍ ପତ୍ର ଟିକେ କିଣାକିଣି ହେଇଗଲା, ତ ସେଇଠି ହିଁ ଲେଟ୍ ହେଇଗଲା।
ବୁଝିପାରିଲେ?
ଚାଲନ୍ତୁ।
ଆପଣ କାହିଁ ଆମେ ଯୋଉ
ଆଉ ଆମକୁ ଏତେ ଅନକମ୍ଫର୍ଟେବଲ୍ ବି ଲାଗିନଥିଲା। ତ ବାସ୍, ଆମେ ଖାଇ ପିଇକି ତାପରେ ହେଲା ବାହାରିଥିଲୁ। ଆଉ ମୋ ଝିଅର ମାନେ ଲାଷ୍ଟ ବେଳକୁ ବି ଆହୁରି ଗୋଟେ ମାନେ ଫରମାଇଶ ଥିଲା କି ତା'ର ଦରକାର ଗୋଟେ ଯେଉଁ ଇଏ ଫ୍ରୁଟି, ତ ଫ୍ରୁଟି ଗୋଟେ ଦରକାର ସେ ପିଇବ ବୋଲି। ତ ହେଲେ ବି ଆମେ ତାକୁ ବୁଝେଇ ବୁଝେଇ କିଣି ଘରକୁ ଧରିକି ପଳେଇ ଆସିଲୁ, କାହିଁକିନା ଆଜି ପୁରା ଦିନ ନା ସେ ତା'ର ମାନେ ଭଲ ଭାବରେ କୋଲ୍ଡ ଡ୍ରିଙ୍କସ୍ ବଗେରା ନା ସେ ଭଲ ଭାବରେ ଆଜି ପିଇଛି।
ଯେହେତୁ ଖରାରେ ସେ ବାହାରକୁ ଯିବ ମାନେ ନା ତା'ର ଦରକାର ଟିକେ ପରେ ଟିକେ କିଛି ନା କିଛି ତା'ର ଦରକାର। ସେ ଫ୍ରୁଟି ହଉ, ଲିଚି ହଉ, କିଛି ବି ହଉ, ତା'ର କିଛି ନା କିଛି ଦରକାର। ଆଉ କିନ୍ତୁ ଆମେ ତାକୁ ସେତେବେଳେ ଲାଷ୍ଟ ଟାଇମ୍ରେ ନ ଦେଇକିନା ଆମେ ତାପରେ ବାହାରିକି ପଳେଇ ଆସିଲୁ। ତା'ର ମନ ଟିକେ ଦୁଃଖ ହେଇଯାଇଥିଲା। ତ ଆଉ କ'ଣ, ବାସ୍ ଘରକୁ ପଳେଇ ଆସିଥିଲୁ, ଆଉ କିଛି ନୁହଁ। ତ ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କଲି। ଆଜି ଦିନରେ ଆଉ କିଛି ଭିଡ଼ିଓ ବନେଇବାର ନାହିଁ। ଚାଲନ୍ତୁ, ବାଏ ବାଏ।